ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ବାୟୁସେନା ଚଳିତ ବର୍ଷ ତିନିଟି ମେଗା ଏୟାର ଏକ୍ସରସାଇଜର ଆୟୋଜନ କରିବ। ଏହି ତିନିଟି ମେଜର ଏରିଆଲ ଏକ୍ସରସାଇଜର ନାମ ହେଲା ବାୟୁ ଶକ୍ତି 2024, ନମ୍ବର 2ରେ ଗଗନ ଶକ୍ତି ଏବଂ ନମ୍ବର 3ରେ ତରଙ୍ଗ ଶକ୍ତି। ଏହି ତିନିଟି ଯୁଦ୍ଧାଭ୍ୟାସ ମଧ୍ୟରୁ ବାୟୁ ଶକ୍ତି 2024କୁ ଫେବୃଆରୀ 17 ତାରିଖରୁ ରାଜସ୍ଥାନର ପୋଖରଣରେ କଣ୍ଡକ୍ଟ କରାଯିବ। ଏହି ଯୁଦ୍ଧାଭ୍ୟାସର ଜାନକାରୀ ଦେବାକୁ ଯାଇ ବାୟୁସେନାର ଭାଇସ୍ ଚିଫ୍ ଏପି ସିଂ ସାର୍ ମିଡିଆକୁ ଦେଇଥିବା ବୟାନରେ କହିଲେ, ବାୟୁ ଶକ୍ତି ଯୁଦ୍ଧାଭ୍ୟାସରେ ଭାରତୀୟ ବାୟୁସେନା ନିଜର କମ୍ବାଟ ଏବଂ ଫାୟାର କ୍ୟାପାବିଲିଟିକୁ ଫୁଲ୍ ସ୍ପେକ୍ଟ୍ରମରେ ପ୍ରଦର୍ଶିତ କରିବ। ଏହି ଯୁଦ୍ଧାଭ୍ୟାସକୁ ଭାରତ ପାକିସ୍ତାନ ସୀମା ନିକଟବର୍ତ୍ତୀ ପୋଖରଣ ରେଞ୍ଜରେ କଣ୍ଡକ୍ଟ କରାଯିବ। ଏହି ଏକ୍ସରସାଇଜରେ ପ୍ରଥମ ଥର ପାଇଁ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିବା ଏଲସିଏଚ୍ ପ୍ରଚଣ୍ଡ ଆଟାକ୍ ହେଲିକପ୍ଟର ଏବଂ ରାଫାଲ ଫାଇଟର ଜେଟ୍ ମଧ୍ୟ ଭାଗ ନେବ। ଏହାଛଡ଼ା LCA Tejas, Mirage 2000, Jaguar, ALH Dhruv, Sukhoi 30 MKI, MiG 29 Hawk aircraft, ବାୟୁସେନାର ଏ ସମସ୍ତ ଏସେଟ୍ସ ପାର୍ଟିସିପେଟ୍ କରିବ। ଏଥିରେ ସପୋର୍ଟ ଏୟାରକ୍ରାଫ୍ଟ ସହିତ 100ରୁ ଅଧିକ ଏୟାରକ୍ରାଫ୍ଟ ପାର୍ଟିସିପେଟ୍ କରିବେ ଏବଂ ଗ୍ରାଉଣ୍ଡର ଷ୍ଟାଣ୍ଡ ବାଇ ଏସେଟ୍ସ ମଧ୍ୟ ଏହି ଏକ୍ସରସାଇଜରେ ଭାଗ ନେବେ। ଏୟାରଫୋର୍ସ ଛଡ଼ା ଆର୍ମି ଏବଂ ନେଭିର ଏଲିମେଣ୍ଟ ମଧ୍ୟ ପାର୍ଟିସିପେଟ୍ କରିବ। ଏହି ଏକ୍ସରସାଇଜକୁ ଦିନ ରାତି କଣ୍ଡକ୍ଟ କରାଯିବ। ବାୟୁସେନାର ଏୟାର ଚିଫଙ୍କ କହିବା ମୁତାବକ, ବାୟୁ ଶକ୍ତି 2024ରେ ଭାରତୀୟ ବାୟୁସେନାର ଯୋଜନା ରହିଛି ନିଜର ଅପରେସନକୁ ଫୁଲ୍ ସ୍ପେକ୍ଟ୍ରମରେ ଡିସପ୍ଲେ କରିବା, ଯାହାକି ଭାରତୀୟ ସେନା ନିଜର ଏରୋସ୍ପେସ୍ ପାୱାରକୁ ପରଫର୍ମ କରିପାରେ। ଏହି ଯୁଦ୍ଧାଭ୍ୟାସରେ କେବଳ ଭାରତର ଏସେଟ୍ସ, କ୍ୟାପାବିଲିଟି କିମ୍ବା ଇକ୍ୱିପମେଣ୍ଟର ପ୍ରାକ୍ଟିସ କିମ୍ବା ଡିସପ୍ଲେ କରାଯିବ ନାହିଁ, ବରଂ ଏହା ସହିତ ଅଳ୍ପ ସମୟ ମଧ୍ୟରେ ଆମେ କିପରି ତାଳମେଳର ସମନ୍ୱୟ ରକ୍ଷା କରି ପରଫର୍ମ କରିପାରିବା। ଏହି ଯୁଦ୍ଧାଭ୍ୟାସରେ 1.5 କିଲୋମିଟର ପରିଧିରେ 40ରୁ 50 ଟନ୍ ଏମ୍ୟୁନେସନକୁ ଡେଲିଭର କରିବା ଅଭ୍ୟାସ ମଧ୍ୟ କରାଯିବ। ଏହା ଏମିତି ଏକ ପ୍ରାକ୍ଟିସ ଅଟେ, ଯାହାକି ପ୍ରଥମ ଥର ପାଇଁ ଏହି ଯୁଦ୍ଧାଭ୍ୟାସରେ ଦେଖିବାକୁ ମିଳିବ। ଏହି ବାୟୁ ଶକ୍ତି 2024ର ଟ୍ୟାଗ ଲାଇନ୍ ଏକ ଖାସ୍ ଟାଇପର ଟ୍ୟାଗ ଲାଇନକୁ କ୍ୟାରି କରିବ। ଏହା ହେଲା "Lightning strike from the sky". ଏହି ଯୁଦ୍ଧାଭ୍ୟାସ ଭାରତୀୟ ବାୟୁସେନାର ଅପରେସନାଲ ପ୍ରିପେୟାରନେସକୁ ହାଇଲାଇଟ୍ କରିବା ସହିତ ରାଷ୍ଟ୍ରୀୟ ସୁରକ୍ଷା ପ୍ରତି ଆମ ସେନାର ଶକ୍ତିକୁ ପ୍ରଦର୍ଶିତ କରିବ। ଏଥିରେ କୌଣସି ସନ୍ଦେହ ନାହିଁ, ଏହି ଯୁଦ୍ଧାଭ୍ୟାସରେ ଆମ ସମସ୍ତ ଭାରତବାସୀଙ୍କ ମନରେ ଏକ ଗର୍ବ ଏବଂ ଗୌରବର ଅନୁଭବ ହେବ। ଏହି ଯୁଦ୍ଧାଭ୍ୟାସରେ କିଛି ସର୍ଫେସ୍ ଟୁ ଏୟାର ପ୍ଲାଟଫର୍ମ ଏବଂ କିଛି ରାଡାର, ଯାହାକି କେବେ ବି ଏଭଳି ଯୁଦ୍ଧାଭ୍ୟାସରେ ଭାଗ ନେଇନାହାନ୍ତି, ଏହାକୁ ମଧ୍ୟ ଯୁଦ୍ଧାଭ୍ୟାସରେ ସାମିଲ କରାଯିବ। ଏହି ଏକ୍ସରସାଇଜରେ ଇଣ୍ଡିଆନ ନେଭିର ଭୂମିକା ରହିବ ବ୍ୟାକ୍ ଷ୍ଟେଜ କଣ୍ଟ୍ରୋଲିଂରେ ବା ଇଣ୍ଟିଗ୍ରେଟେଡ କମାଣ୍ଡ ଆଣ୍ଡ କଣ୍ଟ୍ରୋଲରେ ରହିବ ଏବଂ ନୌସେନାର କୌଣସି ୱିପନ ପ୍ଲାଟଫର୍ମ ଏହି ଏକ୍ସରସାଇଜରେ ଭାଗ ନେବ ନାହିଁ। ଏଥିରେ 12ଟି ଅନମ୍ୟାନ୍ଡ ଏରିଆଲ ଭେହିକିଲ, ତିନି ପ୍ରକାର ସର୍ଫେସ୍ ଟୁ ଏୟାର ମିସାଇଲ, 77ଟି ଫାଇଟର ଜେଟ୍ସ, 41ଟି ହେଲିକପ୍ଟର ଏବଂ ପାଞ୍ଚଟି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଏହି ଯୁଦ୍ଧାଭ୍ୟାସରେ ଯୋଗଦେବେ। ଏଥର ପ୍ରଥମ ଥର ପାଇଁ ରାଫାଲ ଫାଇଟର ଜେଟ୍ ଯୁଦ୍ଧାଭ୍ୟାସରେ ଭାଗ ନେବ, କାରଣ ଏହି ବାୟୁ ଶକ୍ତି ଯୁଦ୍ଧାଭ୍ୟାସ ପ୍ରତି 3 ବର୍ଷରେ ଥରେ କରାଯାଏ। ତେଣୁ ରାଫାଲ ଫାଇଟର ଜେଟ୍ରୁ କିଛି ସ୍ପେଶିଆଲ ୱିପନ ଫାୟାର କରିବା ଦେଖିବାକୁ ମିଳିବ। ଓଭରଅଲ୍ କହିବାକୁ ଗଲେ, ବାୟୁ ଶକ୍ତି 2024ରେ ଭାରତୀୟ ବାୟୁସେନା ନିଜର ଶକ୍ତି ପ୍ରଦର୍ଶିତ କରିବ ଏବଂ ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଭାରତୀୟ ବାୟୁସେନା ଯେକୌଣସି ସମୟରେ, ଯେକୌଣସି ସ୍ଥିତିରେ ଏବଂ ଯେକୌଣସି ପ୍ରକାର ଶତ୍ରୁ ବିରୁଦ୍ଧରେ ଜବରଦସ୍ତ ଶକ୍ତି ପ୍ରହାର କରିବାରେ ସମର୍ଥ ଅଟେ। ତେବେ ଏହି ଟପିକ ଉପରେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.